ସରକାର ଜନତାଙ୍କ ସୁବିଧା ସୁଯୋଗ ପାଇଁ ଯେତେ ଅର୍ଥ କରୁଛନ୍ତି, ସେତେ ଦୁର୍ନୀତି ଘଟୁଛି। ଏହି ଦୁର୍ନୀତିକୁ ମୂଳପୋଛ କରିବା ପାଇଁ 5ଟି ସରକାର ଥିବାବେଳେ ପୂର୍ବ ଅପେକ୍ଷା ଏବେ ଆହୁରି ଅଧିକ ଦୁର୍ନୀତି ହେଉଥିବା ଦେଖାଦେଇଛି। ଦୁର୍ନୀତିର ଏନ୍ତୁଡ଼ିଶାଳ ପାଲଟିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ। ଦୁର୍ନୀତିର ବାସ୍ନାରେ ଅଧିକାରୀ ଓ ଶାସକ ଦଳର କିଛି ଛାମୁଆଙ୍କ ପକେଟ୍ ଗରମ। ହଁ ଆଜ୍ଞା, କିଛି ଦିନ ପୂର୍ବେ ଆମେ ଆପଣଙ୍କୁ ଦେଖାଇଥିଲୁ ଏହି ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଚ୍ଚପଦା ମଣିଆ ଗ୍ରାମରେ ହେଉଥିବା ମାଙ୍କଡ଼ା ପଥର ଓ ମୋରମର ଚୋରା କାରବାର ଉପରେ। ସୂଚନା ଅଧିକାର ଆଇନ ବଳରେ ଉଚ୍ଚପଦା ପଞ୍ଚାୟତର କ୍ଷେତ୍ରପାଳ ଗ୍ରାମର କ୍ଷେତ୍ରେଶ୍ୱରୀ ଯଜ୍ଞ ମଣ୍ଡପ ସିସି ରୋଡର ଖୁଲାସା କରିଛନ୍ତି ଗ୍ରାମବାସୀ। କାମ ହେବାକୁ ଥିବା 3090 ସ୍କୋୟାର ଫୁଟ ବଦଳରେ କାମ ହେଉଛି 1330 ସ୍କୋୟାର ଫୁଟ। ବିଲ୍ ବନାଯାଇଛି 3090 ସ୍କୋୟାର ଫୁଟ। ଆଜି 25ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟର ନକଲ ମଧ୍ୟ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧିକାରୀ ହେମନ୍ତ କୁମାର ମହାନ୍ତଙ୍କୁ ପ୍ରଦାନ କରିଥିଲେ। ବ୍ଲକ ଅଧିକାରୀ ହେମନ୍ତ କୁମାର ମହାନ୍ତ ନିଜେ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜନମଙ୍ଗଳ ଯୋଜନା ଗୁଡ଼ିକରେ ସରକାର ଅର୍ଥ ଖର୍ଚ୍ଚ କରୁଥିବା ବେଳେ ସରକାରୀ କର୍ମଚାରୀମାନେ ଲୁଟ୍ କରି ନିମ୍ନମାନର କାର୍ଯ୍ୟ କରୁଛନ୍ତି। ଉଚ୍ଚ ପଦସ୍ଥ କର୍ମଚାରୀ ଏହାକୁ ଦେଖି ଅଣଦେଖା କରୁଛନ୍ତି।
ମୋ ଘର କ୍ଷେତ୍ରପାଳ, ନରେନ୍ଦ୍ରପୁର ମୌଜା। ଆମେ ଆଜି ବ୍ଲକକୁ ବିଡ଼ିଓ ଦେଖା କରିକି ଆସିଥିଲୁ। କାରଣ ହେଉଛି ଆମେ ଗତ 4/1/2024ରେ ଗୋଟେ RTI ମାଗିଥିଲୁ। ବହୁତ କାମ ଆମ ଗାଁରେ ପାଞ୍ଚ ସାତଟା କାମ ହେଇଛି। ବହୁତ ସନ୍ଦେହ ବି ହେଲା। ଆମେ ବାରମ୍ବାର ବି ଆଗରୁ ତିନି ଚାରି ଥର ବିଡ଼ିଓ ପାଖକୁ ଆସିଛୁ, ଅଭିଯୋଗ ବି କରିଛୁ। ଅଭିଯୋଗ କଲା ପରେ ଆମକୁ ବି ଧମକ ବି ଆସିଛି। ତଥାପି ଆଜି ମୁଁ ଗାଁ ଲୋକଙ୍କୁ ସାହସ କରିକିରି ରିପୋର୍ଟ ଆସିଲା ପରେ କିଛି ଆମ ଗାଁ ଆମର ବୟସ୍କ ଲୋକ ଆଉ ଆମ ବହୁତ ଯୁବକମାନଙ୍କ ସମସ୍ତ ସହିତ ମୁଁ ବିଡ଼ିଓଙ୍କୁ ଦେଖା କଲି ଆଉ ଅଭିଯୋଗଟା କଲି ଯେ ଆମ ଗାଁରେ ହେଇଥିବା ଠାକୁରାଣୀ ମୂଳ କାମ ଦୁଇଟି କାମରୁ ଗୋଟେ କାମର ରିପୋର୍ଟ ମୋ ପାଖକୁ ଆସିଲା ପରେ ମୁଁ ତାଙ୍କୁ ଅଭିଯୋଗ କଲି ଯେ ଆମ ଗାଁରେ ଯାହାରି କାମ ହେଇଛି, କିନ୍ତୁ ରିପୋର୍ଟର ଅଧିକା ଅଛି, 3100 ସ୍କୋୟାର ଫୁଟ୍ ଅଛି, କିନ୍ତୁ ଆକ୍ଚୁଆଲି ତା'ର 1000ରୁ 1500 ଭିତରେ କାମ ହେଇଛି। ଆଉ ସେଇ ଅଭିଯୋଗଟା ଦେଲି ଆଉ 7 ଦିନ ଭିତରେ ତାଙ୍କୁ ରିପୋର୍ଟ ମାଗିଛୁ, କାରଣ ଆମ ଗାଁରେ ଯଜ୍ଞ ବି ଆରମ୍ଭ ହେବ 19 ତାରିଖରୁ। ତା ପୂର୍ବରୁ ରିପୋର୍ଟ ଦେଲେ ଆମେ ନେବୁ, ନହେଲେ ପରେ ଆମ ନେକ୍ସଟ ଷ୍ଟେପ୍ ନେବୁ, ଭିଜିଲାନ୍ସ ଆଉ DPD ଆଉ କଲେକ୍ଟରଙ୍କୁ ବି ଆମେ ଅଭିଯୋଗ ଜଣେଇବୁ।
ଗୋଟେ ବୁଢ଼ୀ ଠାକୁରାଣୀ ପୀଠରେ ସିସି ରୋଡ଼ ଗୋଟେ ଆସିଥିଲା 2,36,000, ହେଲା କି? ସେଟା ହେଉଛି 3090 ସ୍କୋୟାର ଫୁଟ କାମ ହେବା କଥା। କାମ ଆମେ ମାପିକି ଦେଖିଲୁ ଯେ ସେଟା 1500ରୁ 30 ସ୍କୋୟାର ଫୁଟ ଭଳିଆ କାମ ହେଇଛି। 2,36,000 ବିଲ୍ ଉଠାଇ ଯାଇଛି। ଆମେ ଆସିଥିଲୁ ସେଇଥିପାଇଁକା ଅଭିଯୋଗ କରିବା ପାଇଁକା। ଆରଟିଆଇରୁ ରିପୋର୍ଟ ଆଣିଥିଲୁ। ଆରଟିଆଇ ରିପୋର୍ଟରେ ଏ ସବୁ ମେନସନ୍ ଅଛି ଯେ 2 ଲକ୍ଷ 36 ବିଲ୍ ହେଇଛି, 3090 ସ୍କୋୟାର ଫୁଟ କାମ ହେଇଛି, କିନ୍ତୁ ପ୍ରକୃତରେ କାମଟା 1530 ସ୍କୋୟାର ଫୁଟ କାମ ହେଇଛି। ଆମେ ତ ଅଭିଯୋଗ ଆଣିକି ଦେଇଛୁ।
ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। ଆଜି ବ୍ଲକକୁ ଆସିଥିଲୁ, ଇଏ ତ ବ୍ଲକ ନୁହେଁ, ଦୁର୍ନୀତିର ଗନ୍ତାଘର। କାରଣ ଏଠି ଯାହା ଦେଖିବ ସବୁ ଦୁର୍ନୀତି। ଆମ ଗାଁ, ମୋ ଗାଁକୁ ରାସ୍ତା ନାହିଁ, ପିଇବା ପାଣି ନାହିଁ, ତାପରେ ବି ଆମେ ବିଜୁ ଜନତା ଦଳର ଲୋକ। ନବୀନ ପଟ୍ଟନାୟକ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ। ମୋ ଗାଁରେ କାମ ନ ହେଇ ବିଲ୍ ହେଉଛି। 1500 ସ୍କୋୟାର ଫୁଟର କାମ ହେଇଛି, 3100 ସ୍କୋୟାର ଫୁଟର ବିଲ୍ ହେଉଛି।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।